ବ୍ରହ୍ମପୁର ବଡ଼ବଜାର ଅଞ୍ଚଳ ଥିବା ପାଣ୍ଡବ ନଗର ଅଞ୍ଚଳରେ ଚଢ଼ାଉ କରାଯାଇଛି। ଦେଖିପାରିବେ, ଏ ହେଉଛି ସେଇଗୁଡ଼ିକ ତ ଲଙ୍କା ପାଉଡର ରହିଛି ଏବଂ ହଳଦୀ ପାଉଡର ରହିଛି, ତାହାର ପ୍ୟାକିଂ ଯେ ସତେ ଯେଭଳି ଆପଣ ଭାବିପାରିବେ ଯେ ଏଇଟା ଛତିଶଗଡ଼ରୁ ଆସିଛି। ଏଗୁଡ଼ିକୁ ସେମାନେ ଯେଉଁ ମାଲିକ ଅଛନ୍ତି ସେ ରାୟପୁରରୁ ଆଣି ସେଗୁଡ଼ିକୁ ପ୍ୟାକିଂ କରି ଏଠାରେ ବିକ୍ରି କରୁଥିଲେ। ନା ଲାଇସେନ୍ସ ଥିଲା ନା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, ଏଗୁଡ଼ିକୁ ଅପମିଶ୍ରଣ କରାଯାଇଛି। ଯେଭଳି କି ଅପମିଶ୍ରଣ ଜିନିଷ ଗୁଡ଼ିକୁ ସେମାନେ ପ୍ୟାକିଂ କରୁଛନ୍ତି ଆଉ ବ୍ରହ୍ମପୁର ବଜାରରେ ଛାଡ଼ୁଛନ୍ତି। ପୂର୍ବରୁ ଦେଖିଥିଲେ କଟକ, ଭୁବନେଶ୍ୱର ଅଞ୍ଚଳରେ ମଧ୍ୟ ଏଭଳି ଅପମିଶ୍ରଣ ଜିନିଷ ରହିଛି। ଏସବୁ ଯେଉଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ରହିଛି, ସେଗୁଡ଼ିକରେ ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି, ସେଥିରେ ଖୁଦ ପାଉଡର ଏବଂ କଲର ମିଶ୍ରିତ କରାଯାଉଥିଲା, ଯେଭଳି କି ଅତି କମ୍ ମାନର ଯେଉଁ ତ ରହିଛି ହଳଦୀ ଏବଂ ଲଙ୍କାଗୁଣ୍ଡ, ତାହା ଅଧିକ ଲାଲ ଦିଶିବ ଏବଂ ତାହା ଲୋକମାନଙ୍କ ପାଖକୁ ଯିବ। କିନ୍ତୁ ଅନ୍ୟ ବ୍ରାଣ୍ଡର, ଯାହାକି ବ୍ରାଣ୍ଡର ଦେଖୁଛନ୍ତି, ଏସବୁ ଯେଉଁ ପଲି ପ୍ୟାକିଂ ରହିଛି, ଏ ପଲି ପ୍ୟାକିଂ ଗୁଡ଼ିକ ମଧ୍ୟ ଆଣିଛନ୍ତି ସେ ରାୟପୁର ଅଞ୍ଚଳରୁ। ରାୟପୁର ଅଞ୍ଚଳରୁ ଆଣିଲା ପରେ ସେଥିରେ ଏଟା ପ୍ୟାକିଂ କରାଯାଉଛି। ଏଇ ତ ପ୍ୟାକିଂ ୟୁନିଟ୍ ଦେଖିପାରୁଛନ୍ତି। ଏ ତ ରଖାଯାଉଛି, ଗୋଟେ ବ୍ରାଣ୍ଡ ଲଗାଯାଇଛି, ମସାଲେ ନାଁର, ଇଗଲ ମସାଲେ ନାଁରେ ଦିଆଯାଉଛି। ଏବଂ ଯାହା ଦେଖାଯାଉଛି ଏଗୁଡ଼ିକ ଏହା ମଧ୍ୟ ଛତିଶଗଡ଼ ଅଞ୍ଚଳ, ଜଗଦଲପୁର ଅଞ୍ଚଳରୁ ଅଣାଯାଇଛି, କିନ୍ତୁ ଯାହା ସେଇ କମ୍ପାନୀର ବ୍ରାଣ୍ଡ ମାରି ଏଠାରେ ବିକ୍ରି କରାଯାଉଛି। କିନ୍ତୁ ସମସ୍ତ ଜିନିଷ ସବୁ ନକଲି, ଯାହା ବିନା ଫୁଡ୍ ଲାଇସେନ୍ସ କିମ୍ବା ବିଜନେସ୍ ଲାଇସେନ୍ସ ନ ଆଣି ଏଠି ଗୋଟେ ଛୋଟିଆ ଘରେ ରହିଛି, ଯେଉଁ ପାଣ୍ଡବ ନଗର ଅଞ୍ଚଳ ଛୋଟିଆ ଘରେ ସେଗୁଡ଼ିକୁ କମ୍ପାନୀ ଖୋଲି ଦିଆଯାଇଛି ଏବଂ ମେସିନ୍ ଲଗାଯାଇଛି। ମେସିନ୍ ଭିତରେ ରଖାଯାଇ ମେସିନ୍ରେ ପ୍ୟାକିଂ କରିକି ବ୍ରହ୍ମପୁର ମାର୍କେଟକୁ ସେଲ୍ କରାଯାଉଛି।
ବଜାରରୁ କିଣୁଥିଲି ମର୍ଚ ଗୁଣ୍ଡ ବଜାର କିଣିକିରି ଜରି ଆଣି ପ୍ୟାକ୍ କରିବା କଥା।
ତ କୁହାଯାଉଛି ଯେ ଭିତରେ କ'ଣ କ'ଣ ମିଶି ରହେ ନା ପୁରା ସଫେଦ?
ମର୍ଚ ଆଉ ଖୁଦ।
ହଁ, ଖୁଦ ପାଉଡର କ'ଣ ପାଇଁ ମିଶାଯାଏ ମର୍ଚ ଗୁଣ୍ଡରେ? ଖୁଦ ପାଉଡର ମିଶାଇବାଟା ତ ଭୁଲ, ଅପମିଶ୍ରଣ ହେଲା।
ନାଇଁ ସାର୍, ରେଟ୍କୁ ଧରିକି ବିକିବାକୁ ପଡ଼ୁଛି। ଆଉ 5 ଟଙ୍କା ରେଟ୍ ତ ମର୍ଚକୁ ପୋଷଉନି, ତ ସେଥିପାଇଁ ଖୁଦ ଗୁଣ୍ଡ ମିଶାଇଲେ ସେତିକି ପଇସା ବାହାରିବ।
ଖୁଦ ଗୁଣ୍ଡ ଯଦି ଆପଣ ତା ସହିତ ମିଶାଇବେ, ପେଟ ଭିତରକୁ ଯିବ, ଅସୁବିଧା ହେବନି?
ପାଉଡର, ଖୁଦ ପାଉଡରଟା ସାର୍, ଆଉ କିଛି ମିଶୁନି।
କିଛି ମିଶୁନି। ଏଟା ଅପମିଶ୍ରଣ ହେଲା, କେମିତି ଆପଣ ବିକୁଥିଲେ? ଆପଣ ତ ଲାଇସେନ୍ସ କ'ଣ ଅଛି ଏଇ କରିବା?
ଚାଉଳ ଜିନିଷଟା ନା, ଚାଉଳ ଜିନିଷଟା ମିଶା, ଆଉ କୌଣସି ଖରାପ ଜିନିଷ ମିଶିବାର ନାହିଁ।
କିଲୋକୁ କେତେ ଟଙ୍କା ବିକୁଛନ୍ତି? ଅନ୍ୟ କଲେ କେତେ ଲାଗିବ, ଏଟାରେ କେତେ ଲାଗିବ ବିକୁଛନ୍ତି?
120 ଟଙ୍କା।
120 ଟଙ୍କା। ଦେଖନ୍ତୁ, ଯାହା କହୁଥିଲେ ଯେ ଯାହା ତ ମର୍ଚ ଗୁଣ୍ଡ, ଲଙ୍କା ଗୁଣ୍ଡ ରହିଛି, ସେ ଲଙ୍କା ଗୁଣ୍ଡରେ ସେମାନେ ଖୁଦ ପାଉଡର ମିଶାଉଛନ୍ତି। ହଳଦୀ ଗୁଣ୍ଡରେ କ'ଣ ମିଶାନ୍ତି?
ସେ ଖୁଦ
ଖୁଦ ପାଉଡର ମିଶା କେତେ ମିଶାଯାଏ, କେମିତି କ'ଣ ତାର ଅନୁପାତ କେମିତି ରହେ?
ସାର୍, ମୁଁ ତ 2 ମାସ ହେଲା, ମୋର ଅଧିକ ସେ ଅଭିଜ୍ଞତା ନାହିଁ। ଆଉ ମିଳିଗଲା 5 କେଜି ପକାଇଲେ 5 କେଜି ପକାଇବା କଥା। ମୁଁ ତ
ଏ ତ ଲେଖାଯାଇଛି ଗୋଦରେଜର, ଅନ୍ୟାନ୍ୟ ବ୍ରାଣ୍ଡର ଲେଖାଯାଇଛି।
ରଖା ହବ।
ଆଉ ତ ଏଇ ତ ପ୍ୟାକିଂ ରହିଛି, ତ ବିଭିନ୍ନ ପ୍ରକାର ଜଗଦଲପୁରରୁ ଆଣିଛନ୍ତି ଲେଖାଯାଉଛି, 5 ଟଙ୍କିଆ ପ୍ୟାକେଟ୍। ତ କୋଉଠୁ ଆଣନ୍ତି ପ୍ୟାକେଟ୍?
ନାଇଁ, ଜରି ରାୟପୁର ଆସୁଛି।
ଆପଣଙ୍କର ନିଜର କମ୍ପାନୀ?
ନାଇଁ।
ଆପଣ ରାୟପୁରରେ ଦେଖୁଛନ୍ତି।
ନାଇଁ, ଜରି ସିଆଡ଼ୁ ମିଳୁଛି ସାର୍। ଏବେ ରିଟେଲ ଜରି ବିକା ହେଉଛି, ଜରି ରିଟେଲ ଆଣିକି କରିବା କଥା ଆଉ।
ପୁରା ଲୋକଙ୍କୁ ପୁରା ଠକୁଛନ୍ତି। ବ୍ରହ୍ମପୁରର ମାଲ ରାୟପୁରର ଦେଖେଇକି ଆପଣ ଖୁଦ ଗୁଣ୍ଡ ମିଶେଇକି ହଳଦୀ ଗୁଣ୍ଡ ପୁରା ଠକୁଛନ୍ତି ନା ଏଇଟା ଆପଣ ସ୍ୱୀକାର କରୁଛନ୍ତି?
ନାଇଁ ସାର୍।
ଠକୁନାହାନ୍ତି?
କଷ୍ଟ କରି ଚଳିବା କଥା ସାର୍।